ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଶ୍ରୀ ସାଇ ସୁଜ୍ଞାନୀ କିଚେନକୁ। ତାହେଲେ ଆମେ ବନେଇବାକୁ ଯାଉଛୁ ଆଜି। ଏଇଠି ରହିଲା ଆମ ଚିକେନ, ଏଇଠି ରହିଲା ପନିପରିବା। ତ ଆପଣ ଜାଣିପାରୁଥିବେ କଣ ବନା ହବ। ମୋମୋ, ଚିକେନ ମୋମୋ ବନା ହବ। ଚିକେନକୁ ଆମେ ଏଇଠି ଛୋଟ ଛୋଟ କରିନା କାଟି ନେଇଛୁ। ଆଉ ଏଇଠି 1 table spoon, sorry, half table spoon ଗୋଲମରିଚ ପାଉଡ଼ର, ଏଇଠି ସଲ୍ଟ, ଆଉ ଏଇଠି ସୋୟା ସସ୍, ଆଉ ଏଇଠି ଗାର୍ଲିକକୁ ଚପ୍ କରାଯାଇଛି, ଆଉ ଏଇଠି ପିଆଜ ଆଉ ଗାଜର ଆଉ ସିମଲା ମରିଚକୁ ଫାଇନ୍ ଚପ୍ କରାଯାଇଛି। ଚିକେନ ମଧ୍ୟ ଦେଖି ନିଅନ୍ତୁ। ଏବେ ଚିକେନରେ ଆମେ ସବୁ ଗୋଳେଇ ନେବା। ସୋୟା ସସ୍ ମଧ୍ୟ ପକାଇ ନେବା, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ପକାଇ ନେବା, ତାପରେ ଗୋଳେଇ ନେବା। ଗୋଟିଏ ପ୍ୟାନ୍ ନେଇକିନା ସେଥିରେ ଆମେ ତେଲ ପକାଇ ନେବା। ଦରକାର ନାହିଁ, ଚିକେନକୁ ମଧ୍ୟ ଭଲ ଭାବରେ ଭାଜି ନେବା।
ଦେଖନ୍ତୁ, ହେଇଗଲାଣି। ଏବେ ଏଥିରେ ଟେଷ୍ଟ ଆଉ ଟିକେ ବଢ଼ାଇବା ପାଇଁ ଟମାଟୋ ସସ୍ ଟିକେ ପକାଇ ଦେଉଛି, ଗୋଟେ ଚାମଚ ନେଇଛି। ଆଉ ଚିକେନ୍ ମସଲା ଟିକେ, ଏହାକୁ ପକାଇ ଘାଣ୍ଟି ନେବା।
ବର୍ତ୍ତମାନ ଆମେ ପ୍ରସ୍ତୁତ କରିନେବା ମୋମୋ ପାଇଁ ଚଟଣି। ସେ ଚଟଣି ବନାଇବା ପାଇଁ ଆମେ ଫାଷ୍ଟରେ ଗୋଟେ କଡ଼େଇରେ ଅଳ୍ପ ତେଲ ନେଇଯାଇଛି। ତେଲରେ ପଡ଼ିବ ଟମାଟୋ, ପିଆଜ, ଶୁଖିଲା ମରିଚ, କ୍ୟାପ୍ସିକମ୍ ଆଉ ଅଦା ଆଉ ରସୁଣ। ୟାକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଭାଜିକିନା ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏମିତି ବନାନ୍ତୁ ଘରେ ଚଟଣି, ବହୁତ ଟେଷ୍ଟି ଲାଗେ। ଏଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବା। ତ ଏଇଠି ଆମେ ଏବେ ମଇଦାର ଡୋ ବନେଇବା ପାଇଁ ଏଇଠି ଆମେ ଗୋଟେ କପ୍, 2 କପ୍ ମଇଦା ନେଇଯିବା। ଆ ମଧ୍ୟରେ ତେଲ ପକାଇଦେବା, ରିଫାଇନ୍ ଅଏଲ୍ ଆଉ ଲୁଣ ମଧ୍ୟ ନେବା। ତେଲ ଜଷ୍ଟ 1 ଟେବୁଲ୍ ସ୍ପୁନ୍ କି 2 ଟେବୁଲ୍ ସ୍ପୁନ୍ ଆପଣ ନେଇପାରିବେ। ଆଉ ଲୁଣ ମଧ୍ୟ ନେଇଯିବା। ଆକୁ ଭଲ ଭାବରେ ମିଶାଇ ନେବା। ତାପରେ ପାଣି ଦେଇକିନା ଆକୁ ଚକଟି ନେବା। ଚକଟି ସାରିଲା ପରେ ମୁଁ ଆପଣଙ୍କୁ ବତାଉଛି। ଏଇଠି ଆମେ ଡୋ ପ୍ରସ୍ତୁତ କରିଦେଇଛେ, ଦେଖିପାରୁଥିବେ ଆପଣ। ଏଇଠି ଦେଖନ୍ତୁ, ଚଟଣି ପାଇଁ ଆମେ ଯାହା ନେଇଥିଲେ ତାକୁ ଆମେ ବାଟିକିନା ପ୍ରସ୍ତୁତ କରିଦେଇଛୁ। ଏଇଠି ଚଟଣି, ମୋମୋ ଚଟଣି ଦେଖିପାରୁଥିବେ ଆପଣ। ଆପଣଙ୍କୁ ଯଦି ଆଉ ବେଶୀ ଟିକେ ଖଟା ଦରକାର ବୋଲେ ଆପଣ ଏଥିରେ ଲେମ୍ବୁ ମଧ୍ୟ ଚିପୁଡ଼ି ପାରିବେ। ତ ଦେଖନ୍ତୁ, ଆମେ ଏବେ ଡୋରୁ ଛୋଟ ଛୋଟ ଗୋଲ ଗୋଲ କରିକିନା ତାକୁ ବେଲି ନେବା।
ବେଲିକିନା ଏଠି ସିଟ୍ ମଧ୍ୟ ପ୍ରିପେୟାର ହେଇଯାଇଛି। ଏବେ ଆକୁ ଆମେ ମୋମୋର ସେପ୍ ଦେଇଦେବା ଆଉ ଭିତରେ ଷ୍ଟଫିଂ ଦେଇକିନା। ଦେଖନ୍ତୁ, ଆ ମଧ୍ୟରେ ଷ୍ଟଫିଂ ଦେଇଦେବା ଏବେ, ଯେଉଁଟା ଆମେ ବନେଇଥିଲେ ଚିକେନର। ସାଇଡ଼୍ରେ ପାଣି ଲଗେଇଦେବା। ପାଣି ଲଗେଇକିନା ତାକୁ ମୋମୋର ସେପ୍ ଦେଇଦେବା, ତାକୁ ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ। ଆମେ ଏଇ ଦୁଇଟା ସେପ୍ ଦେଇଛୁ, ଆଉ ଗୋଟେ ଏଇଠି ଦେଖନ୍ତୁ, ଆମେ ତିନି ପ୍ରକାର ସେପ୍ ଦେଇଛୁ। ଏଇଠି ଆମେ ପାଣି ଗରମ କରିନେଇଛୁ। ତାକୁ ତା ଉପରେ ଆମେ ପ୍ଲେଟ୍ ରଖିକିନା ତାପରେ ତାକୁ ଘୋଡ଼େଇଦେବା।
ଛାଡ଼ି ଛାଡ଼ି ରଖିବା, ଲାଗିଯିବ।
ଏଠି ଆମେ ଷ୍ଟାଣ୍ଡ ବସେଇ ନେଇଛୁ ଗୋଟେ। ପ୍ଲେଟ୍କୁ ମଧ୍ୟ ଦେଇଦେବା। ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ମୋମୋ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଗରମା ଗରମ ଚିକେନ ମୋମୋ। ଚଟଣିର କଲର୍ ଦେଖିପାରୁଥିବେ ଆଉ ମୋମୋର ଟେକ୍ସଚର୍ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ ଦେଇଦେବେ ଆଉ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା।